ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଇସ୍ତଫା ଦାବିରେ ବିଜେପିର ଧାରଣା। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଇସ୍ତଫା ଦାବି କରି ଢେଙ୍କାନାଳ ଜିଲ୍ଲା ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ଅଭିଯୋଗ ଅନୁଯାୟୀ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିବା ସମୟରେ କୌଣସି କ୍ଲାସ୍ ନକରି ମାସକୁ ମାସ ଦରମା ନେଉଛନ୍ତି। ମନ୍ତ୍ରୀଙ୍କ ବୋହୂ ବୋଲି ନିଜର ରାଜନୈତିକ ପତିଆରା ଦେଖାଇ କଲେଜରେ ସମସ୍ତଙ୍କୁ ଭୟଭୀତ କରି ରଖିଛନ୍ତି ସମ୍ପୃକ୍ତ ଅଧ୍ୟାପିକା।
ସିଏ ହେଉଛନ୍ତି କାମାକ୍ଷାନଗର ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ଏବଂ ତାଙ୍କ ବୋହୂ ବିଗତ 2 ବର୍ଷ ଧରି କଲେଜକୁ ଦିନେ ବି ନ ଯାଇ, ଯିଏକି ଭାରତବର୍ଷର ଭବିଷ୍ୟତକୁ ଯେ ନିର୍ମାଣ କରିବ ସେମାନଙ୍କୁ ସହାୟତା ନ କରି ବିଗତ 2 ବର୍ଷ ଧରି ସେ ଦରମା ନେଉଛନ୍ତି ମହାବିଦ୍ୟାଳୟରୁ।
ଜିଲ୍ଲା ପ୍ରଶାସନ ଘଟଣା ପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଆବଶ୍ୟକ ବୋଲି ଦାବି କରିଛି ବିଜେପି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଗଣଧାରଣାରେ ପୂର୍ବତନ ସାଂସଦ ତଥା ବିଜେପି ନେତା ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣ ପାତ୍ର, ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.